ବିଦ୍ୟାର୍ଥୀ ଦେଉଛି, ତାକେ ଗ୍ରେସ୍ ମାର୍କ ଦିଆଯାଉ। ଚାକିରିଆ ଯଦି ରକ୍ତଦାନ କରୁଛେ, ତାକେ ପ୍ରମୋସନ୍।
କୋଭିଡ଼ ମହାମାରୀ ସମୟରେ ହଉ କିମ୍ବା
सभी जगहों पर इस तरह के कार्यक्रम होने चाहिए।
ରକ୍ତଦାନ କରିକିରି ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗଲା।
ଆଜି ମଙ୍ଗଳବାର 14 ତାରିଖ। ଆପଣମାନେ ଦେଖିପାରୁଥିବେ ବରଗଡ଼ର ଏଇଟା ହେଉଛି ବିଜୁ ପଟ୍ଟନାୟକ ଟାଉନ ହଲ୍। ଟାଉନ ହଲ୍ର ଠିକ୍ ସାମ୍ନାନ ଆମେ ଆପଣଙ୍କୁ ଦେଖାବାର ଚାହିଁମୁ। ଆପଣ ଦେଖିପାରୁଥିବେ ଏନୁ ଗୋଟେ ବିରାଟ ବଢ଼େଟେ ବ୍ୟାନର ଲାଗିଛେ, ଯେନୁକି ଲେଖା ହେଇଛେ ସଂକଳ୍ପ ପରିବାର ତୃତୀୟ ପ୍ରତିଷ୍ଠା ଦିବସ। ହଁ ଆଜ୍ଞା, ଆପଣମାନେ ଠିକ୍ ଦେଖୁଛନ୍, ଠିକ୍ ଶୁଣୁଛନ୍। ଆଜି ହେଉଛି ନିସ୍ୱାର୍ଥ ସେବା କରତେ ଲାଗୁଥିବାର ସଂକଳ୍ପ ପରିବାରର ହେଉଛି ପ୍ରତିଷ୍ଠା ଦିବସ। ଏ ନିସ୍ୱାର୍ଥ ସେବା କରି ଯାଉଥିବାର ସଂକଳ୍ପ ପରିବାରର ପ୍ରତିଷ୍ଠା ଦିବସର ଆମେ ଫୁଲ୍ କଭରେଜ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ପ୍ରତିଷ୍ଠା ଦିବସରେ ଏମାନେ କାଣା ସବୁ କାର୍ଯ୍ୟକ୍ରମ ରଖିଛନ୍ ଆଜି, ଆମେ ଏ ବାବଦରେ ଆପଣଙ୍କୁ ଆଜି ଡିଟେଲ ଦେଖାବାର ଚେଷ୍ଟା କରମୁ। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ୍ ମାନେ ଦେଉଥିବାର, କରେଣ୍ଟ ନ୍ୟୁଜ୍ ମାନେ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ଏଇ କାର୍ଯ୍ୟକ୍ରମ ବାବଦରେ ଡିଟେଲ ଜାଣବାର ଚେଷ୍ଟା କର୍ମା। ଟାଉନ୍ ହଲ୍କେ ପଶିଲା ପରେ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଏନୁ ଦେଖାବାର ଚେଷ୍ଟା କରୁଛୁ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେନ୍ଟାକି ତାଙ୍କର ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର କରିଛନ୍ ବୋଲି ଏନୁ ଜଣାପଡ଼ୁଛି। ଆପଣ ଦାୟିତ୍ୱରେ ଅଛନ୍, ଆପଣଙ୍କ ନାଁ ପରିଚୟ ଦେବେ, ଆର୍ ଯେନ୍ ଆପଣଙ୍କ ରକ୍ତଦାନ ଶିବିର କରୁଛନ୍ ଏ ବାବଦରେ କାଣା କହିବାର ଚାହିଁବେ?
ନମସ୍କାର, ମୁଇଁ ସଦସ୍ୟ ଆକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର। ଆଜି ଆମର ଥାର୍ଡ଼ ଫାଉଣ୍ଡେସନ୍ ଡେ ଉପଲକ୍ଷେ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ ଆମେ ଆୟୋଜିତ କରିଛୁ। ତାର ବାହାରେ ବାହାରେ CRPFର DG ମହୋଦୟ ଯେନ୍ତା ଆସିଛନ୍, ଆଉ CRPFର ଆମର ଶହୀଦମାନଙ୍କର ଉଦ୍ଦେଶ୍ୟରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ବି ଆୟୋଜନ କରାଯାଇଛେ। ଭିତରେ ସଭା ଚାଲିଛେ, ଆଉ ଇଆଡ଼େ ଆମର ରକ୍ତଦାନ ଶିବିର ବହୁତ ସୁରୁଖୁରୁ ହିସାବରେ ଚାଲିଛେ। ଇହାଦେ ପର୍ଯ୍ୟନ୍ତ 40ଟା ୟୁନିଟ୍ ଆମର ବ୍ଲଡ଼ ସଂଗ୍ରହ ହେଇସାରିଲାନ। ଆର୍ ଆମେ ଆଶା କରିଛୁଁ ଯେ 102ରୁ 103 ବ୍ଲଡ଼ ଆମେ ସଂଗ୍ରହ କରିକିରି ଆମର ବ୍ଲଡ଼ ବ୍ୟାଙ୍କକେ ଦେମୁ, ଯାହାଦ୍ୱାରା ବହୁତଟେ ରୋଗୀ ଉପକୃତ ହେଇପାରିବେ ଆଉ ବହୁତ ଲୋକର ଜୀବନ ବଞ୍ଚି ପାରବା ବୋଲି ଆମର ଆଶା। ସଂକଳ୍ପ ପରିବାର ସବୁବେଳେ ଲୋକମାନଙ୍କ ସେବା ଆଉ ସହାୟତାର ଲାଗି ଠିଆ ହେଇଛେ। ଆଉ ମୁଇଁ ତ ଟୋଟାଲ ପବ୍ଲିକକେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଯେନ୍ ବି ପବ୍ଲିକ ଦେଖୁଛନ୍ ଇଟାକେ ସମସ୍ତଙ୍କୁ ଆହ୍ୱାନ କର୍ମି ଯେ ବ୍ଲଡ଼ ଡୋନେଟ୍ କରୁନ୍ ଆଉ ପ୍ରତ୍ୟେକ ଜୀବନକେ ବଞ୍ଚାବାର୍ ଲାଗି ସହାୟକ ହଉନ୍। କାରଣ ବ୍ଲଡ଼ କୌଣସି ଫ୍ୟାକ୍ଟ୍ରିରେ ନାଇଁ ବନେ, ବ୍ଲଡ଼ କୌଣସି ଜଣେ ଡୋନର ଦେଲେ ହିଁ ବ୍ଲଡ଼ ଡୋନେଟ୍ ହେଇପାରସି। ସେଥିର୍ଲାଗି ପ୍ରତ୍ୟେକ ଲୋକକେ ଆହ୍ୱାନ କର୍ମି ସମସ୍ତେ ବ୍ଲଡ଼ ଡୋନେଟ୍ କରୁନ୍ ଆଉ ଗୋଟେ ଗୋଟେ ଜୀବନକେ ବଞ୍ଚାବାର୍ ଲାଗି ଆମେ ସଂକଳ୍ପବଦ୍ଧ ହେମା। ଏଇଟା ହିଁ ଆମର ମୋଟୋ ଏ। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଆକାଶ ଅଗ୍ରୱାଲ, ଯିଏକି ସଂକଳ୍ପ ପରିବାର ଜଣେ ସଦସ୍ୟ ଆନ୍, ସେ ବହୁତ ସୁନ୍ଦର ଭାବେ ନିଜର ମତାମତ ଦେଉଥିଲେ। ସେ ଏଇ ବାବଦରେ ସୂଚନା ଦେଉଥିଲେ କି 40 ୟୁନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଯେନ୍ଟାକି ଦିନର 12, 12:30, 1 ବାଜି ଆସିଲାନ, ଆରୁ 40 ୟୁନିଟ୍ ରକ୍ତ ସଂଗ୍ରହ ହେଇସାରିଲାନ ବୋଲି ସେ କହୁଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସାଙ୍ଗେ ସାଙ୍ଗେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ବି ଦିଆଯାଉଛି ବୋଲି ସେ ସୂଚନା ଦେଉଥିଲେ। ଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣ ଦେଖିପାରୁଥିବେ ଇନୁ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ ଗୋଟେ ପୁରା ପରିବାର, ଯେନ୍ଟାକି 6-7 ଜଣ, ସେମାନେ ସମସ୍ତେ ମିଶିକିରି ଇନୁ ରକ୍ତଦାନ କରିଛନ୍। ଆମେ ତାଙ୍କର ବି ମତାମତ ନେମା। ଆଚ୍ଛା ସିଷ୍ଟର, କାଣା କହବା, ଆଜି ଯେନ୍ ରକ୍ତଦାନ କଲ ତମକୁ କେନ୍ତା ଲାଗଲା, କାଣା କହବାର ସେ ଅବସରରେ?
ରକ୍ତଦାନ କରିକିରି ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗଲା। ରକ୍ତର କିଛି ବିକଳ୍ପ ନାଇଁ ନ, ହେଥିର୍ଲାଗି ସମସ୍ତେ ରକ୍ତଦାନ କରିବା କଥା। ରକ୍ତଦାନ ହେଉଛି ମହାନ ଦାନ।
ଆପଣ ଆଜି ପୁରା ପରିବାର ଦେଇଛନ୍ ବୋଲି ଜାନବାର୍କେ ମିଳିଲା, କାଣା କହିବେ, କେତେ ଜଣ ଦେଲେ, କେ କେ ଦେଲେ?
ଆଜ୍ଞା, ଆମେ ଗୋଟେ ଫ୍ୟାମିଲିରୁ 6 ଜଣ ଦେଇଛୁ। ମୋର ଗୋଟେ ସିଷ୍ଟର, ଦୁଇଟା ଭାଇ, ଆଉ ମୋର ମା ଆଉ ମୋ ଜିଜୁ। ଆମେ 6 ଜଣ ରକ୍ତଦାନ କରିକିରି ଆମର ପରିବାର ସମସ୍ତେ ବହୁତ ଖୁସି।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଯେନ୍ତାକି ସିଷ୍ଟର ସେ କହୁଥିଲେ ତାଙ୍କର ପରିବାରର 6 ଜଣ ସମସ୍ତେ ମିଶିକିରି ଇନୁ ରକ୍ତଦାନ କରିଛନ୍। ଆପଣମାନେ ଦେଖିପାରୁଥିବେ ଇନୁ ଅତିଥି ଭାବେ ଯୋଗଦାନ ଦେଇଥିବାର ବିଧାୟକ ଦେବେଶ ଆଚାର୍ଯ୍ୟ ଆଜ୍ଞା ଆମର ସେ ଯୋଡ଼ି ଗଲେନ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଆଜି ଇନୁ ଅତିଥି ଭାବେ ଇନୁ ଆପଣ ଯୋଗଦାନ ଦେଲେ, କାଣା କହିବାର ଚାହିଁବେ, କାଣା ମତ ଦେବେ ଏଇ ଅବସରରେ?
ଆଜି ସଂକଳ୍ପ ପରିବାର ପ୍ରତିଷ୍ଠା ଦିବସ ତଥା 2019 ପୁଲୱାମା ଘଟଣାରେ ଯେନ୍ ଶହୀଦ ହେଇଥିଲେ ସେମାନଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଥିଲା। ଏହି ଅବସରରେ ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ ପୁଲୱାମାରେ ଯେନ୍ ଶହୀଦ ହେଇଥିବାର ଆମର ଭାରତୀୟ ସୈନିକମାନଙ୍କୁ। ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ବୀରତାର ଦିବସ ଯାହା କହେମା ଆମେ, ଏବଂ ସଂକଳ୍ପ ପରିବାର ଭଳିଆ ଗୋଟେ ସାମାଜିକ ଅନୁଷ୍ଠାନ ତାଙ୍କର ପ୍ରତିଷ୍ଠା ଦିବସ ପାଳନ କରୁଛନ୍। ଆଶା କର୍ମା ସେମାନେ ଆଗାମୀ ଦିନରେ ଯେନ୍ ପ୍ରକାର ଅତୀତରେ କରିଛନ୍ ସମାଜ ସେବା କାର୍ଯ୍ୟକ୍ରମ, ସେଟାକେ ଆହୁରି ଭଲ ଭାବରେ ବରଗଡ଼ ସହରରେ କରିବେ।
3 ବର୍ଷ ହେଲାନ ସେମାନେ ସେବା ଯୋଗେଇ ଆତେ ଆଇଲେନ ସଂକଳ୍ପ ପରିବାର, କାଣା କହିବାର ଚାହିଁବେ?
ବହୁତ କାର୍ଯ୍ୟକ୍ରମ ବିଗତ 2 ବର୍ଷ ଧରିକି କୋଭିଡ଼ ମହାମାରୀ ସମୟରେ ହଉ କିମ୍ବା ବିଭିନ୍ନ କ୍ଷେତ୍ରରେ ରକ୍ତଦାନରେ ହଉ, ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ ବହୁତ ସୁନ୍ଦର କାମ କାର୍ଯ୍ୟକ୍ରମ କରୁଛନ୍। ଆଗାମୀ ଦିନରେ ଆହୁରି ଭଲ ଭାବରେ କରିବେ, ଏଇ ଆଶା ରହିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ବିଧାୟକ ଆଜ୍ଞା ନିଜର ମତାମତ ଦେଉଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁଲୱାମାରେ ଶହୀଦ ଯବାନମାନଙ୍କର ସ୍ମୃତିରେ ସାମିଲ ହେଇଥିବାର ମୁଖ୍ୟ ଅତିଥି ଭାବେ ଯେନ୍ଟାକି CRPFର DIG sir Lalchandra Yadav sir ଆମର ସେ ଯୋଡ଼ି ଗଲେନ, ତାଙ୍କର ମତାମତ ନେମା। सर, आप यहाँ पे योगदान किए हैं, शामिल हुए हैं, आप क्या बोलना चाहेंगे?
देखिए, 14 फरवरी 2019 को लेथपुरा पुलवामा में सीआरपीएफ के 14 कार्मिक शहीद हो गए थे और उनके शहादत को और उनके परिवार वालों को याद करने के लिए जो संकल्प परिवार ने जो प्रोग्राम आयोजित किया बरगढ़ में, बहुत ही सराहनीय है। और ऐसे कार्यक्रम आयोजित करने से सैनिकों को हौसला और उनको आगे बढ़ने का जोश मिलता है।
समाजसेवी संगठन है संकल्प परिवार, इन लोगों को एनकरेज, इनको बढ़ावा देने के लिए आप क्या बोलना चाहेंगे इस तरह का कार्यक्रम लोग?
इस तरह के कार्यक्रम, समाज सेवा के जो कार्यक्रम जैसे संकल्प परिवार कर रहा है, मैं ये कहूँगा कि सभी जगहों पर इस तरह के कार्यक्रम होने चाहिए और जो समाज को एक साथ लेकर के और आगे बढ़ें और देश को आगे बढ़ाएं। देश की सेवा के लिए जो लोग काम कर रहे हैं उनको हमें बढ़ावा देना चाहिए और उनकी प्रशंसा करनी चाहिए। बहुत अच्छा काम कर रहे हैं।
बहुत बहुत धन्यवाद सर, आप हमको अपना विचार बताने के लिए बहुत बहुत धन्यवाद। ଆପଣ ମାନେ ଦେଖୁଥିଲେ ଲାଲଚନ୍ଦ୍ର ଯାଦବ, ଯିଏକି ସିଆରପିଏଫ୍ର ଡିଆଇଜି ଅଛନ୍, ସେ ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ, ସେ ନିଜର ମତାମତ ଦେଉଥିଲେ। ବର୍ତ୍ତମାନ ଇନୁ ଆଉ ବି ଲୋକଙ୍କର ମତାମତ ନେବାର, ଅଧିକା ସୂଚନା ନେବାର ଚେଷ୍ଟା କର୍ମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସେ ଯୋଡ଼ି ଗଲେନ ଆମର ଅଞ୍ଚଳର ପ୍ରସିଦ୍ଧ କବି ଯେନ୍ଟା ରହିଛନ୍ ନୀତିଶ ଚନ୍ଦ୍ର ଆଚାର୍ଯ୍ୟ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଆଜି ଇନୁ ସାମିଲ ହେଲେ, ଯୋଗଦାନ କଲେ, କାଣା କହିବାର ଚାହିଁବେ ଅବସରରେ?
ଆଜିର ଦେଖୁନ୍ ଫେବୃଆରୀ 14 ଯେନ୍ଟା ବଳିଦାନ ଦିବସ, ଏଟାକେ ଆଗ ଭାଲେଣ୍ଟାଇନ୍ ଡେ ହିସାବେ ମନାଯାଉଥିଲା। କିନ୍ତୁ ମୁଇଁ ଧନ୍ୟବାଦ ଦେମି ସଂକଳ୍ପ ପରିବାରକେ, ଏକୁ ଯେନ୍ ନୂଆ ଜିନିଷ ସେ କରିଛନ୍ ଯେ ଫେବୃଆରୀ 14କେ ଯେନ୍ ଗୋଟେ ସଂକଳ୍ପ ପରିବାର ତାର ପ୍ରତିଷ୍ଠା ଦିବସ ପାଳନ କରୁଛେ, ନିଶ୍ଚିତ ଭାବରେ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଏଥି ଆପଣମାନେ ଦେଖୁଥିବେ ଯେ ସକାଳୁ ରକ୍ତଦାନ କ୍ୟାମ୍ପ ଚାଲିଛେ, କାହାକୁ କୁହା ନା ଲାଗି ବହୁତ ଲୋକ ଆସିକି ରକ୍ତଦାନ କରୁଛନ୍। ଆଉ ରକ୍ତ ବିନା, ରକ୍ତ ଗୋଟେ ଏନ୍ତା ଜିନିଷ ଯେନ୍ଟା ତାର ମାନେ ସବୁ ଜିନିଷ ଘିନା ଯାଇପାରେ, କିନ୍ତୁ ରକ୍ତକେ ଘିନା ଯାଇ ନାଇପାରେ। ସବୁ ଦାନ ଦିଆଯାଇପାରେ, କିନ୍ତୁ ରକ୍ତଦାତା ହିଁ ଶ୍ରେଷ୍ଠ ମହାଦାନୀର ଆଖ୍ୟା ପାଇବାର ଉଚିତ। ଏଇଟା କେନ୍ସି ଜାଗାରେ ନାଇଁ ମିଲେ। ରକ୍ତଟା ତାର ମାନେ ମଣିଷ କୃତ ହେ, ମଣିଷର ଭିତରେ ତିଆରି ହେସି, ଆଉ ସେଟାକେ ଦାନ କରି କରି ରକ୍ତ ସଙ୍କଟ ଦୂର କରବାର୍ ଲାଗି ଯେନ୍ ସଂକଳ୍ପ ପରିବାର ଗୋଟେ ଯେନ୍ ପ୍ରୟାସଟେ କରିଛେ, ତାହାକୁ ଦିଲ ଭିତରୁ ମୋର ସାଲ୍ୟୁଟ୍ ହେ।
ସାର୍, ଯାହାକି ଆପଣ ଗୋଟେ କବି ଆନ୍, ଆପଣ କାଣା ମେସେଜ ଦେବାର ଚାହିଁବେ ଏସବୁ କାର୍ଯ୍ୟକ୍ରମକେ ନେଇକିରି?
ଦେଖୁନ୍, ରକ୍ତଦାନ ଯେନ୍ଟା ସଂକଳ୍ପ ପରିବାରର ଗୋଟେ ବହୁତ ବଡ଼ ଜିନିଷ ହେ, ପ୍ରତିବର୍ଷ ସେମାନେ ତାଙ୍କର ପ୍ରତିଷ୍ଠା ଦିବସରେ କରୁଛନ୍। ମୁଇଁ ତାକର ଉପରେ ଗୋଟେ କବିତା ଲେଖିଛେଁ, ସେ କବିତାକେ ମୁଇଁ ସିଧାସଳଖ ଆଇମି। ରକ୍ତଦାନ ମହାଦାନ, ଯିଏ ବି କହିଛେ ନୁହେଁ ସୁରୁସାରୀ କଥା, ଘିନୁଆ ନେ ମିଲେ କେନ୍ସି ଦୋକାନେ ସୁଜ ଯାହା ହେବ କଥା। ଟଙ୍କା ସୁନା ରୂପା ଦେବାର ଲୋକକେ ଯଦି ବୋଲାଯାଏ ଦାନୀ, ଟଙ୍କା ସୁନା ରୂପା ଦେବାର ଲୋକକେ ଯଦି ବୋଲାଯାଏ ଦାନୀ, ମହାଦାନୀ ହେଉଛେ ରକ୍ତଦାତା ଖାଲି, କିଏ କେନ୍ତା ନାଇଁ ଜାନି। ରକ୍ତଦାତା ଲାଗି ଝନେ ବି ତ ନୁହେଁ କେବେ ହେଲା ବଡ଼ ସାନ, କେନ୍ସି ପିଠାନେ କେବେ ନାଇଁ କହେ ଦିଅ ମୋତେ ସମ୍ମାନ। ବକତ ବେଲକେ ଯିଏ ରକତ ଦେଉଛେ, ବକତ ବେଲକେ ଯିଏ ରକତ ଦେଉଛେ, ନେ ଥାଇ କରି ନାତା, ମହାପୁରୁ ଠାନୁ ବି ମହାନ ହେସେ ତାହାକେ ବଲମା ଦାତା। ହିନ୍ଦୁ ମୁସଲମାନ ବୁଦ୍ଧ ଖ୍ରୀଷ୍ଟିଆନ ପଚରାବାର ନାଇଁ ନ ମୁଟେ, ଯାଏ ଦାଉ ଧରମ ଅଲଗା ଅଲଗା ଖାଲି ରକତ ପୁରାପୁରି ଗୁଟେ। ନିଜର ଦେହୁ ଦେମା ଯେନ୍ଟା ବି ଦେମା ଭୀମ ବହିର କଥା ରହୁ, ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। ମୁଇଁ ଇନୁ କହେମି ଆଉ ଗୋଟେ କଥା, ରକତ ନେଇକରି ରକତ ଦେମା ଯଦି, ରକତ ନେଇକରି ରକତ ଦେମା ଯଦି ସବୁଠାନୁ ଜହ ପୁଇନ୍, ନେ ଦେଇକରି ନେମା ବେଲେ ଖାଲି ରକ୍ତ ଭଣ୍ଡାର ହେବା ସୁଇନ୍। ଇନୁ ଇଆଡ଼କେ ଚାକିରି ପରୀକ୍ଷାର୍ଥୀ ରକ୍ତଦାନ ଲାଗି ମାର୍କ ମିଲୁ, ଯଦି ଜଣେ ପରୀକ୍ଷାର୍ଥୀ ଦେଉଛେ, ବିଦ୍ୟାର୍ଥୀ ଦେଉଛେ, ତାକେ ଗ୍ରେସ୍ ମାର୍କ ଦିଆଯାଉ। ଚାକିରିଆ ଯଦି ରକ୍ତଦାନ କରୁଛେ ତାକେ ପ୍ରମୋସନ୍ ହଉ। ଆଉ ଯଦି 100 ଲୋକଟେ ରକ୍ତଦାନ କରୁଛେ, ପ୍ରତିବର୍ଷ ଜାନୁଆରୀ 26 ଅଗଷ୍ଟ 15କେ ତାକେ ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧିତ କରାଯିବାର ଉଚିତ। ଇନୁ ଇଆଡ଼କେ ଚାକିରି ପରୀକ୍ଷାର୍ଥୀ ରକ୍ତଦାନ ଲାଗି ମାର୍କ ମିଲୁ, ସରକାର ତାକେ ନିୟମ ବନେଇ କରି ସମକିରର ସାମନେ ଢିଲୁ। ସ୍ୱଇଚ୍ଛାର ସବେ ବର୍ଷକ ତିନିଥର, ସ୍ୱଇଚ୍ଛାର ସବେ ବର୍ଷକ ତିନିଥର କଲେ ରକ୍ତଦାନ, ସ୍ୱଇଚ୍ଛାର ସବେ ବର୍ଷକ ତିନିଥର କଲେ ରକ୍ତଦାନ, ଥରେ ନୁହେଁ ଭାଇ 100 ଥର କହେମା, ମେରା ଭାରତ ମହାନ, ମେରା ଭାରତ ମହାନ, ମେରା ଭାରତ ମହାନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଫେମସ୍ କବି ଯେନ୍ଟାକି ଆମର ଅଞ୍ଚଳର ରହିଛନ୍ ନୀତିଶ ଚନ୍ଦ୍ର ଆଚାର୍ଯ୍ୟ, ନିଜର ମତାମତ ଦେଉଥିଲେ, ବହୁତ ସୁନ୍ଦର ଭାବେ ନିଜର ମେସେଜ ଦେଲେ କବିତା ମାଧ୍ୟମରେ। ବର୍ତ୍ତମାନ ଆମେ ଆଉ ବି ଲୋକଙ୍କର ମତାମତ ନେବାର ଚେଷ୍ଟା କର୍ମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସଂକଳ୍ପ ପରିବାରର ସଂଯୋଜକ ଯେନ୍ ଅଛନ୍ ବିକାଶ ଅଗ୍ରୱାଲ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆଜି ଆପଣଙ୍କର ତୃତୀୟତମ ଯେନ୍ ପ୍ରତିଷ୍ଠା ଦିବସ ପାଳନ କରୁଛନ୍, ଆପଣ କାଣା କହିବାର ଚାହିଁବେ? ଦର୍ଶକମାନେ ଜାଣବାର ଚାହିଁବେ ଆଜି ଆପଣଙ୍କର କାର୍ଯ୍ୟକ୍ରମର ଡିଟେଲ।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସଂକଳ୍ପ ପରିବାର ଆଜି ବଳିଦାନ ଦିବସ ପାଳନ କରୁଛି। ଆଉ ଏହି ଦିନକୁ ସଂକଳ୍ପ ପରିବାର ତାର ପ୍ରତିଷ୍ଠା ଦିବସ ମଧ୍ୟ ପ୍ରତିଷ୍ଠା ଦିବସ ଭାବରେ ରଖିଛି। ଆଜି ସଂକଳ୍ପ ପରିବାରର ତୃତୀୟ ପ୍ରତିଷ୍ଠା ଦିବସରେ ଏକ ରକ୍ତଦାନ ଶିବିର ଆୟୋଜନ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ଏହି ରକ୍ତଦାନ ଶିବିର ସାଙ୍ଗକୁ ଏକ ବଳିଦାନ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସମ୍ବଲପୁର CRPF DIG ଯୋଗଦାନ କରିଥିଲେ, ମାନ୍ୟବର ବିଧାୟକ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏବଂ ସମାଜ ସେବାରେ ଯେଉଁମାନଙ୍କର ସାମାଜିକ କାର୍ଯ୍ୟ ନିସ୍ୱାର୍ଥପର ଭାବରେ ଯୋଡ଼ି ରହିଛି, ସେମାନଙ୍କୁ ଆଜି ସଂକଳ୍ପ ପରିବାର ଏହି ମଞ୍ଚରେ ସଂକଳ୍ପ ସେବା ସମ୍ମାନରେ ସମ୍ମାନିତ କରିଥିଲା। ଆଉ ସମସ୍ତଙ୍କୁ ଏହି ଶ୍ରଦ୍ଧାଞ୍ଜଳି ଶହୀଦ ପ୍ରତି ସମ୍ମାନ କିପରି ବଢ଼ିବ ସେହି ବିଷୟରେ ସଂକଳ୍ପ ପରିବାର ଅପ୍ରାଣ ଉଦ୍ୟମ ଜାରି ରଖିଛି। ଏବଂ ସୀମାରେ ଶହୀଦ ହୋଇଥିବା ଶହୀଦ ରଞ୍ଜନ ଦାସଙ୍କ ମା ମଧ୍ୟ ଆଜି ଆମ ସହିତ ସାମିଲ ହୋଇଥିଲେ, ତାଙ୍କୁ ମଧ୍ୟ ମଞ୍ଚ ଉପରେ ସଂକଳ୍ପ ପରିବାର ସମ୍ବର୍ଦ୍ଧିତ କରିଥିଲା।
ଯେନ୍ଟାକି ଭିତରେ ଦେଖବାକେ ମିଳିଲା, ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ରଖାହେଇଛି, କାଣା କହିବେ?
ବଳିଦାନ ଦିବସ ଅବସରରେ ବିଭିନ୍ନ ସଭା ସମିତି ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି ପେଟ୍ରୋଟିକ୍ ଉପରେ ଅଛି। ଦେଶ ସେବା, ଦେଶଭକ୍ତି ଗୀତ, ଦେଶ ସେବାକୁ ନେଇ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ସେଇଟା ଲୋକେ ଦେଖି ନିଜକୁ ଶହୀଦ ପ୍ରତି ତାଙ୍କର ଆତ୍ମୀୟତା ପ୍ରକାଶ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ବିକାଶ ଅଗ୍ରୱାଲ, ଯିଏକି ସଂକଳ୍ପ ପରିବାରର ସଂଯୋଜକ ଅଛନ୍, ସେ ନିଜର ମତାମତ ଦଉଥିଲେ, କି କହୁଥିଲେ କି ଆଜି ତାଙ୍କର ପ୍ରତିଷ୍ଠା ଦିବସ, 3 ନମ୍ବର ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିର କରବାର ସାଙ୍ଗେ ସାଙ୍ଗେ ପୁଲୱାମାରେ ଶହୀଦମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ବି ଦିଆଯାଇଛି, ଯେନ୍ଟାକି ସେନୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇଛି, ସେ ମାଧ୍ୟମରେ ଲୋକଙ୍କୁ ସଚେତନତା ବି କରାଯାଉଛି ବୋଲି ସେ ଯେନ୍ଟାକି ନିଜର ମତାମତରେ କହୁଥିଲେ। ବରଗଡ଼ ଟାଉନ୍ ହଲ୍ରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।